ଆଜିଠାରୁ ଆରମ୍ଭ ହୋଇଛି ଭାରତ ଓ ଦକ୍ଷିଣ ଆଫ୍ରିକା ମଧ୍ୟରେ ଦ୍ୱିତୀୟ ଟେଷ୍ଟ ମ୍ୟାଚ୍। ଆଉ ଏହି ମ୍ୟାଚ୍ରେ ଦେଖିବାକୁ ମିଳିଛି ହାଇ ଡ୍ରାମା। ପ୍ରଥମେ ଅଲ୍ ଆଉଟ୍ ହୋଇଥିଲା ଘରୋଇ ଦଳ। ତାପରେ ବ୍ୟାଟିଂ କରୁଥିବା ଭାରତ ମାତ୍ର 153 ରନ୍ରେ ସମସ୍ତ ୱିକେଟ୍ ମଧ୍ୟ ହରାଇଛି। ସବୁଠୁ ବଡ଼ କଥା ହେଉଛି, ଟିମ୍ ଇଣ୍ଡିଆର ସାତ ଜଣ ବ୍ୟାଟ୍ସମ୍ୟାନ୍ ଖାତା ଖୋଲିପାରିନଥିଲେ। ଅଧିନାୟକ ରୋହିତ ଶର୍ମା, ଶୁଭମନ ଗିଲ୍ ଓ ବିରାଟ କୋହଲିଙ୍କୁ ଛାଡ଼ିଦେଲେ ଅନ୍ୟ କେହି ବି ଆଜି ଉନ୍ନତମାନର ଖେଳ ଖେଳିନାହାନ୍ତି, ଯାହାଫଳରେ ଭାରତ ମାତ୍ର 153 ରନ୍ରେ ଅଲ୍ ଆଉଟ୍ ହୋଇଯାଇଛି। ଯଶସ୍ୱୀ ଜୟସ୍ୱାଲ, ଶ୍ରେୟସ ଆୟର, ରବୀନ୍ଦ୍ର ଜାଡେଜା, ଜସପ୍ରୀତ ବୁମରା, ମହମ୍ମଦ ସିରାଜ, ପ୍ରସିଦ୍ଧ କ୍ରିଷ୍ଣା ଓ ମୁକେଶ କୁମାର ଖାତା ଖୋଲିପାରିନଥିଲେ। ଅଧିନାୟକ ରୋହିତ ଶର୍ମା 39, ଶୁଭମନ ଗିଲ୍ 36 ଓ ବିରାଟ କୋହଲି 46 ରନ୍ କରିବାରେ ସକ୍ଷମ ହୋଇଥିଲେ। ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ କେଏଲ୍ ରାହୁଲ ମାତ୍ର 8 ରନ୍ କରି ଆଉଟ୍ ହୋଇଯାଇଥିଲେ। ଏହି ମ୍ୟାଚ୍ରେ ଭାରତ ଏକ ନୂଆ ରେକର୍ଡ କରିଛି। ସାତ ଜଣ ବ୍ୟାଟ୍ସମ୍ୟାନ୍ ଗୋଟିଏ ଇନିଂସରେ ଖାତା ନ ଖୋଲିବାରେ ଭାରତ ଏବେ ଏକ ନମ୍ବର ହୋଇଛି। ଏକଦା ଭଲ ସ୍ଥିତିରେ ଥିବା ଭାରତ ମାତ୍ର 11ଟି ବଲ୍ରେ ଛଅ ଜଣ ବ୍ୟାଟ୍ସମ୍ୟାନ୍ଙ୍କୁ ହରାଇଥିଲା। ଚା ବିରତି ପୂର୍ବରୁ ଟିମ୍ ଇଣ୍ଡିଆର ସ୍କୋର ଥିଲା 111 ରନ୍ରେ ଚାରୋଟି ୱିକେଟ୍। 34ତମ ଓଭରର ପ୍ରଥମ ବଲ୍ରେ କେଏଲ୍ ରାହୁଲ ଆଉଟ୍ ହୋଇଯାଇଥିଲେ। ଆଉ ତାପରେ ଗୋଟିଏ ପରେ ଗୋଟିଏ ୱିକେଟ୍ ନେବାରେ ସଫଳ ହୋଇଥିଲେ ସାଉଥ ଆଫ୍ରିକା ବୋଲର। ମାତ୍ର 11ଟି ବଲ୍ରେ ଭାରତର ଛଅ ଜଣ ବ୍ୟାଟ୍ସମ୍ୟାନ୍ଙ୍କୁ ଆଉଟ୍ କରିଦେଇଥିଲେ ଲୁଙ୍ଗି ଇଙ୍ଗିଡି ଓ କାଗିସୋ ରାବାଡା। ତେବେ ଭାରତ ପ୍ରଥମ ଇନିଂସରେ ଘରୋଇ ଦଳଠାରୁ 98 ରନ୍ରେ ଆଗୁଆ ରହିଛି। ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିଥିବା ଦକ୍ଷିଣ ଆଫ୍ରିକା ମାତ୍ର 55 ରନ୍ରେ ଅଲ୍ ଆଉଟ୍ ହୋଇଯାଇଥିଲା। ଭାରତ ପକ୍ଷରୁ ସର୍ବାଧିକ ଛଅଟି ୱିକେଟ୍ ଅକ୍ତିଆର କରିଥିଲେ ମହମ୍ମଦ ସିରାଜ। Bureau report, Odisha Bhaskar.